ବିଇ ନ୍ୟୁଜର ହେଡଲାଇନ୍ସ। ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର। ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ। ପ୍ରକୃତିର ମନଲୋଭା ଦୃଶ୍ୟ ଓ ହାତଲେଖା ପ୍ରବନ୍ଧ ପୁସ୍ତକ ଉନ୍ମୋଚିତ। ଶେରଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସମାଚାର ଉପରେ। ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ହଳଦୀକୁଣ୍ଡି ଗ୍ରାମ ନିକଟ କେନାଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଉଦ୍ଧାର ବ୍ୟକ୍ତିଙ୍କ ବୟସ ପ୍ରାୟ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ଫୁଲ ପ୍ୟାଣ୍ଟ ଓ ସାର୍ଟ ପିନ୍ଧିବା ସହ ରେନିକୋଟ ମଧ୍ୟ ପିନ୍ଧିଛନ୍ତି। ମୃତଦେହଟି କେନାଲରେ ଭାସୁଥିବା ଅବସ୍ଥାରେ ଗ୍ରାମବାସୀ ଦେଖିବାକୁ ପାଇ କଙ୍କଡ଼ାହାଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ କେନାଲରୁ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ 2-3 ଦିନ ହେବ ମରିଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି କଙ୍କଡ଼ାହାଡ଼ ପୋଲିସ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ। ଭୁବନେଶ୍ୱର ସ୍ଥିତ ସତ୍ୟନଗର ବ୍ଲାଇଣ୍ଡ ଆସୋସିଏସନ ପରିସରରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଗତ କିଛି ଦିନ ଧରି ବିଭିନ୍ନ ୱାର୍ଡରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଯାହାକି ଏକ ରକ୍ତହୀନତା ଜୀବନକୁ ବଞ୍ଚାଇବାରେ ସହାୟକ ହୋଇପାରିବ। ବ୍ଲାଇଣ୍ଡ ଆସୋସିଏସନ ପରିସରରେ ହେଉଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ ମାନ୍ୟବର ବିଧାୟକ କେତୋଟି ୱାର୍ଡକୁ ନେଇ ଆୟୋଜନ କରିଥିଲେ। ଏଥିରେ ଉକ୍ତ ୱାର୍ଡର ମହିଳା କର୍ମୀ ମମତା ସାହୁ, ବନଜା ମହାନ୍ତି, ରଞ୍ଜୁଲତା ରାୟ ପ୍ରମୁଖ ମୁଖ୍ୟ ଭୂମିକା ତୁଲାଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ପ୍ରକୃତିର ମନଲୋଭା ଦୃଶ୍ୟ ଓ ହାତଲେଖା ପ୍ରବନ୍ଧ ପୁସ୍ତକ ଉନ୍ମୋଚିତ। ଶେରଗଡ଼ ବ୍ଲକ ପରିସରରେ ଏକ ମନୋଜ୍ଞ ପରିବେଶରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ପ୍ରକୃତିର ମନଲୋଭା ଦୃଶ୍ୟ ଓ ହାତଲେଖା ପ୍ରବନ୍ଧ ପୁସ୍ତକକୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଉନ୍ମୋଚିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଶିକ୍ଷା ଅଧିକାରୀ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଦିଗମ୍ବର ନାୟକ, ହୀନ ବେହେରା, ଯୁବନେତା ଦିବାକର ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରିଶେଷରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଶେରଗଡ଼ ତହସିଲଦାର ଡକ୍ଟର ପରିଡ଼ାଙ୍କ ସାଧୁବାଦ ଜଣାଇଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଶେରଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ଏହି ଉକ୍ତିଟିକୁ ଆଧାର କରି ସାରା ରାଜ୍ୟରେ ବିଶ୍ୱବ୍ୟାପୀ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶେରଗଡ଼ ବିଜୁ ଜନତା ଦଳ ଓ ଶେରଗଡ଼ ବିଜୁ ଜନତା ଦଳର IT cell ପକ୍ଷରୁ କୃତକାର୍ଯ୍ୟ ହୋଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ଅଞ୍ଚଳରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ର ତାପସ ମହାପାତ୍ର, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରୀ ଲିସାରାଣୀ ପାଣିଗ୍ରାହୀ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରୀ ଯାଜ୍ଞସେନୀ ମହାନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଭାସ୍କର ଲେଙ୍କା, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ନେତା ହୀନ ବେହେରା, ହୃଷିକେଶ ପାଢୀ, ଉଦୟନାଥ ପ୍ରଧାନ, ମେଘନାଥ ଦାସ, ପୂର୍ବତନ ବ୍ଲକ ବିଜେଡି ସଭାପତି ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ଦିଗମ୍ବର ନାୟକ ଓ ଛାତ୍ର ବିଜୁ ଜନତା ଦଳର IT cell ଅଧ୍ୟକ୍ଷ ବିପ୍ଳବ ସେଠୀ, ବ୍ଲକ ଛାତ୍ର ଜନତା ଦଳ ସଭାପତି ଜଗନ୍ନାଥ ଗୌଡ଼, ଛାତ୍ର ନେତା ଅଭିଜିତ ନାୟକ, ଜିତେନ୍ଦ୍ର ପ୍ରଧାନ, ହରି ନାୟକ, ଶିବରାମ ବର୍ତ୍ୟା, ଲିପୁ ମଳିକ ସହ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ନିତ୍ୟ ବ୍ୟବହୃତ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ସୁନାବେଡ଼ା ଏନ୍ଏସି ଠାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ସମସ୍ତ କରୋନା କଟକଣା ପାଳନ କରାଯାଇ ସୁନାବେଡ଼ାଠାରେ ଏହି ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲୋକଙ୍କ ଅଧିକାର ପାଇଁ ଏ ଲଢେଇ ନା ମୋଦି ସରକାରଙ୍କ ମନମୁଖୀ ଶାସନ ପାଇଁ ଲଢେଇ ବୋଲି ନାରା ଦିଆଯାଇଥିଲା। ତେଲ, ଲୁଣ ଆଉ ଡାଲିର ଦର କାହିଁକି ବଢିଛି କୁହ ସରକାର, ନା ଥାଳିରେ ଭାତ ଅଛି ନା ହାତରେ ଅଛି ରୋଜଗାର, ଏପରି ଆଚ୍ଛେ ଦିନ ଆଣିଛନ୍ତି ଭାଜପା ଏବଂ ମୋଦି ସରକାର ବୋଲି ନାରା ଦିଆଯାଇଥିଲା। महंगाई की मील तेज रफ्तार क्योंकि केंद्र में है ମୋଦି ସରକାର ବୋଲି ନାରା ଦିଆଯାଇଥିଲା। ଉଜ୍ଜଳା ଯୋଜନା ଲୋଭ ଦେଖାଇ ଗ୍ୟାସ ଦର ଦିନକୁ ଦିନ ବଢିବାରେ ଲାଗିଛି ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା ପୌର ପରିଷଦର ସଭାପତି ନରେନ୍ଦ୍ର ସମାରଧି, ସାଧାରଣ ସେକ୍ରେଟାରୀ ମହେଶ ସେଟ୍ଟୀ, କଂଗ୍ରେସ ନେତା କୃଷ୍ଣ କୁଲଦୀପ ଏବଂ ପୂର୍ବତନ ମାଲକାନଗିରି ବିଧାୟକ ନିମାଇ ସରକାର ଏବଂ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ସେମିଲଗୁଡାରୁ ରାଜେନ୍ଦ୍ର ଧଡ଼କାଙ୍କ।